ସ୍କ୍ରିପ୍ଟିଂ ତ ମାନସ ଭାଇ ବହୁତ ଆଗରୁ କରିଥିଲେ। ଏବେ ମାନେ ଆଡ଼ିସନାଲ୍ ଡାଇଲଗ୍ସ ମୁଁ ଲେଖିଛି କର୍ମରେ, ଆଉ ତା ଛଡ଼ା ଗୋଟେ ବଢ଼ିଆ କ୍ୟାରେକ୍ଟର ବି ଅଛି ଏଥିରେ, ଯେଉଁଟା ମୁଁ ପ୍ଲେ କରୁଛି। ବହୁତ ଏକ୍ସାଇଟେଡ଼ ଅଛି ସେଇଟା କରିବା ପାଇଁ। ସବୁବେଳେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ମୁଭିଜ୍ କରନ୍ତି ଅନୁପମ। ଏଥର କଣ୍ଟେଣ୍ଟ ସହିତ ଯଦି ଆମେ କମର୍ସିଆଲ ଆଙ୍ଗେଲ ଦେଖିବା, ଓଡ଼ିଶାର one of the biggest names ever Anubhav Mohanty ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ତେଣୁ କଣ୍ଟେଣ୍ଟ ଆଉ କମର୍ସର ଯେଉଁ ଏଇ ସଙ୍ଗମଟା ଏଥରକ ହେବ, ମୁଁ ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ ମେଜରିଟି ଅଫ୍ the କାମ ଯାହା କରିଛି, ଅନୁପମଙ୍କ ସାଙ୍ଗରେ ବେଶୀ କରିଛି। ଇନଫ୍ୟାକ୍ଟ ବର୍ତ୍ତମାନ ସୁଦ୍ଧା ଆକ୍ଟିଂ ଯାହା ବି କରିଛି ମୁଭିଜ୍ରେ, ସବୁ ଅନୁପମଙ୍କ ବ୍ୟାନର ହିଁ କରିଛି। ବହୁତ ଭଲ ଲାଗେ ଏଇଆ କି ତାଙ୍କର ଯେଉଁ ଭାବରେ ପ୍ରିପାରେସନ୍ ତାଙ୍କର ଥାଏ, ପ୍ରି ପ୍ରଡକ୍ସନରେ ସେ ଯେତିକି ଏଫର୍ଟ ଦିଅନ୍ତି, ସ୍କ୍ରିପ୍ଟିଂ ପ୍ରୋସେସ୍ରେ ସେ ଯେତିକି ଏଫର୍ଟ ଦିଅନ୍ତି। ତ୍ରିକନ୍ୟା ଆଉ ଦାହାନ ବେଳେ ତ ମୁଁ କେବଳ ଆଜ୍ ଆନ୍ ଆକ୍ଟର ଆସୋସିଏଟେଡ୍ ଥିଲି, ତ ମୁଁ ଏତେ ପ୍ରୋସେସ୍ ଭିତରୁ ପଶିନଥିଲି। ବଟ୍ ଏଇ ମୁଭିରେ ଖାସ୍ କରିକି ମୁଁ ଯେତେବେଳେ ବସିଲି, ଆମେ ପାଖାପାଖି ଗୋଟେ ମାସ ଧରିକି ଆମର ସ୍କ୍ରିପ୍ଟିଂକୁ ଆମେ ପୁରା ଘାଣ୍ଟୁଥିଲୁ କି କେଉଁଠି କେମିତି ଲୁପ୍ ହୋଲ୍ କିଛି ନ ରହିବ। ଯେହେତୁ ଥ୍ରିଲର ମୁଭିଟା, ତ କେଉଁଠି ବି ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ଆସିବା କଥା ନୁହେଁ। ତ ଅନୁପମଙ୍କର ଆଉ ଟେକ୍ନୋ ଆର୍ଟ ପ୍ରଡକ୍ସନର ଟିମ୍ର ଯେଉଁ ଡେଡିକେସନ୍ ଅଛି ଟୁୱାର୍ଡ଼ସ୍ ପ୍ରି ପ୍ରଡକ୍ସନ୍, ସବୁ ଜିନିଷ ଥରଲି ପ୍ଲାନ୍ଡ, ଫିଲ୍ଡକୁ ଆମେ ଯେତେବେଳେ ଓହ୍ଲେଇବୁ ସେତେବେଳେ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ। ମୁଁ ଗୋଟେ ସ୍ପେଶାଲ ଟାସ୍କ ଅଫିସର ପ୍ଲେ କରୁଛି। ମୋଷ୍ଟଲି ଆମ ଡିପାର୍ଟମେଣ୍ଟକୁ ନେଇକି ହିଁ କାହାଣୀଟା ଅଛି। ତେଣୁ ଦେଖାଯାଉ କେମିତି କ'ଣ ଲାଗୁଛି ଲୋକଙ୍କୁ ଚରିତ୍ରଟା। ରିଲିଜ୍ ଡେଟ୍ ଅନୁପମ କେବେ ଆଗରୁ ଡିସାଇଡ଼୍ କରନ୍ତି ନାହିଁ। ସେ ଯେତେବେଳେ 100% ସିଓର ହେବେ କି ଆଉଟପୁଟ୍ ଯେମିତି ଚାହୁଁଥିଲେ ସେମିତି ବାହାରିଛି, ତାପରେ ହିଁ ଡିସାଇଡ଼୍ କରିବେ।